ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ କରିବା କ'ଣ ନା କ୍ଲାସ୍ 4, ଚତୁର୍ଥ ଶ୍ରେଣୀର ଗଣିତ ମେଳା, ଗଣିତ ବହିରେ ଆଜି ଆମେ କ୍ଲାସ୍ କରିବା। କ୍ଲାସ୍ 4ର ପ୍ରଥମ ୟୁନିଟ୍ ନାଁ କ'ଣ ଅଛି ଗଣିତ ବହିରେ, ଚାଲନ୍ତୁ ଦେଖିବା। ପ୍ରଥମ ୟୁନିଟ୍ ନାଁ ଅଛି ଆମର ଆମ ଚାରିପାଖର ଆକୃତି। ଆମ ଚାରିପାଖର ଆକୃତି, ଚାଲନ୍ତୁ ପଢ଼ିବା। ପାଠ 1, ଆମ ଚାରିପାଖର ଆକୃତି। କ'ଣ ଅଛି ଏଥିରେ ପିଲାମାନେ, ପଢ଼ିବା ଚାଲନ୍ତୁ। ନା, ସୀମା ଖରା ଛୁଟିରେ ଏକ ବଡ଼ ସହରକୁ ଯିବାକୁ ଚାହୁଁଥିଲେ। ହେଲା, ସୀମା କ'ଣ ଖରା ଛୁଟିରେ ଗୋଟିଏ ବଡ଼ ସହରକୁ ଯିବାକୁ ଚାହୁଁଥିଲେ। ତାଙ୍କ ବାପା ତାଙ୍କୁ ଭୁବନେଶ୍ୱର ନେଇଯାଇଥିଲେ। ବଡ଼ ସହର ଯେହେତୁ ସୀମା ବୁଲିବାକୁ ଚାହୁଁଥିଲା, ତେଣୁ ତାଙ୍କ ବାପା ତାକୁ ଭୁବନେଶ୍ୱର ନେଇଯାଇଥିଲେ। ଏବଂ ସେମାନେ କ'ଣ କ'ଣ ବୁଲିଲେ ନା, ସେମାନେ ନନ୍ଦନକାନନ, ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ବିନ୍ଦୁସାଗର, ରାମ ମନ୍ଦିର, ରାଜ୍ୟ ସଂଗ୍ରହାଳୟ, ଖଣ୍ଡଗିରି, ଉଦୟଗିରି ଗୁମ୍ଫା, ଧଉଳିଗିରି ସ୍ତୂପ, ରାଜଭବନ, ବିଧାନସଭା ଭବନ ଏବଂ କଳିଙ୍ଗ ଷ୍ଟାଡ଼ିୟମ୍ ପରି ଅନେକ ପୁରୁଣା ଏବଂ ନୂତନ ଆକର୍ଷଣୀୟ ସ୍ମାରକୀ ପରିଦର୍ଶନ କରିଥିଲେ। ବର୍ତ୍ତମାନ ସେ ନିଜ ଖାତାରେ ଥିବା କାଠର ବ୍ଲକ୍ ଗୁଡ଼ିକ ବ୍ୟବହାର କରି ଧଉଳି ସ୍ତୂପର ଏକ ମଡ଼େଲ ତିଆରି କରିବାକୁ ଚେଷ୍ଟା କରୁଛି। ବୁଝିପାରିଲ? ଏଇଟା ହେଲା କ'ଣ ପିଲାମାନେ? ଏଇଟା ହେଲା ଧଉଳି ସ୍ତୂପ। ସେ କାଠର କିଛି ବ୍ଲକ୍ ନେଇକି କ'ଣ କରିବାକୁ ଚାହୁଁଛି? ଧଉଳି ସ୍ତୂପର ଛୋଟିଆ ମଡ଼େଲଟିଏ ତିଆରି କରିବାକୁ ଚାହୁଁଛି। ବ୍ଲକ୍ ଗୁଡ଼ିକ ବ୍ୟବହାର କରି ଏଠାରେ ଦିଆଯାଇଥିବା ଘର ଗୁଡ଼ିକ ମଡ଼େଲ, ବ୍ଲକ୍ ଗୁଡ଼ିକ ବ୍ୟବହାର କରି ଏଠାରେ ଦିଆଯାଇଥିବା ଘର ଗୁଡ଼ିକର ମଡ଼େଲ ତିଆରି କରିବାକୁ ଚେଷ୍ଟା କର। ଦେଖ, ବ୍ଲକ୍ ଗୁଡ଼ିକ ବ୍ୟବହାର କରିକି ଏଠାରେ ଦିଆଯାଇଥିବା ଘର ଗୁଡ଼ିକର ମଡ଼େଲ, ଇଏ ଗୋଟେ ଦେଇଛି ଗୋଟେ ଘର, ଇଏ ଗୋଟେ ଘର, ଏ ମଡ଼େଲ ତିଆରି କରିବା ପାଇଁ ଚେଷ୍ଟା କର ବୋଲି ସେ କହିଛି।
ପିଲାମାନେ, ଏଠି 1 ନମ୍ବର ପ୍ରଶ୍ନ ପଚାରିଲା, ତୁମ ମଡ଼େଲରେ ଘର କେଉଁ ଅଂଶ ତମେ ଦେଖାଇଛ? ତୁମ ମଡ଼େଲରେ ଘରର କେଉଁ ଅଂଶ ତୁମେ ଦେଖାଇଛ? କେଉଁ ଅଂଶ? ମୋର ମଡ଼େଲରେ ମୁଁ ଛାତ, କାନ୍ଥ, ଦୁଆର ଏବଂ ମୂଳ ଦୁଆ ଦେଖାଇଛି। ବୁଝିପାରିଲେ ପିଲାମାନେ? ନେକ୍ସଟ ପଚାରିଲା 2 ନମ୍ବର କ'ଣ ନା, ତୁମେ ଏହି ଅଂଶ ଗୁଡ଼ିକୁ କାହିଁକି ବାଛିଲ? କାହିଁକି ବାଛିଲ ନା, ମୁଁ ଏହି ଅଂଶ ଗୁଡ଼ିକ ବାଛିଲି କାରଣ ଏଗୁଡ଼ିକ ହେଉଛି ଘରର ମୁଖ୍ୟ ଅଂଶ। କାରଣ କ'ଣ ଦେଖିବ, ଏଗୁଡ଼ିକ ହେଉଛି ଘରର ମୁଖ୍ୟ ଅଂଶ, କାହିଁକି ନା ଏଗୁଡ଼ିକୁ ଛାଡ଼ିଲେ ଘର ସମ୍ପୂର୍ଣ୍ଣ ହୁଏ ନାହିଁ। 3 ନମ୍ବର କ'ଣ କହିଲା ନା, ଏହି ଅଂଶ ଗୁଡ଼ିକ ମଡ଼େଲ ତିଆରି କରିବା ପାଇଁ କେଉଁ ଆକୃତି ବ୍ୟବହାର କରିବ? କହିଲା, ଏହି ଅଂଶ ଗୁଡ଼ିକର ମଡ଼େଲ ତିଆରି କରିବା ପାଇଁ କେଉଁ ଆକୃତି ବ୍ୟବହାର କରିବ? କେଉଁ ଆକୃତି ବ୍ୟବହାର କରିବ ନା, ଏହି ମଡ଼େଲର ଅଂଶ ଗୁଡ଼ିକ ତିଆରି କରିବା ପାଇଁ ଆମେ କ'ଣ କ'ଣ ତିଆରି କରିବା ନା, କାନ୍ଥ ତିଆରି ପାଇଁ ଆୟତାକାର, ସେମିତି ଛାତ ତିଆରି ପାଇଁ ତ୍ରିଭୁଜ, ଦୁଆର ତିଆରି ପାଇଁ ଆୟତାକାର, ସେଠି ସ୍ତମ୍ଭ, କ'ଣ ସ୍ତମ୍ଭ ତିଆରି ପାଇଁ ଆୟତାକାର ବା ବୃତ୍ତାକାର। ବୁଝିପାରିଲେ ପିଲାମାନେ? 4 ନମ୍ବର କ'ଣ କହିଲା, ତୁମ ମଡ଼େଲ ପ୍ରକୃତ ଘର ଚିତ୍ର ସହିତ କିପରି ସମାନ? ତୁମର ମଡ଼େଲଟା ପ୍ରକୃତ ଘର ଚିତ୍ର ସହିତ କିପରି ସମାନ? କିପରି ସମାନ କ'ଣ ଲେଖିବ? ଲେଖିବେ ନା, ମୋର ମଡ଼େଲ ଘରର ଆକୃତି ଓ ଗଠନ ପ୍ରକୃତ ଘର ପରି ଲାଗେ। ଏଥିରେ ଛାତ, କାନ୍ଥ, ଦୁଆର ଇତ୍ୟାଦି ଥିବାରୁ ଏହା ପ୍ରକୃତ ଘର ସହ ସମାନ ଲାଗିଥାଏ। ବୁଝିପାରିଲ ପିଲାମାନେ? ଏହା ପ୍ରକୃତ ଘରଠାରୁ ଭିନ୍ନ କିପରି? ଏହା ପ୍ରକୃତ ଘରଠାରୁ କିପରି ଭିନ୍ନ? କିପରି ଭିନ୍ନ ନା, ମୋର ମଡ଼େଲ ଛୋଟ ଏବଂ ସରଳ। ଏହା ବ୍ଲକ୍ ଦ୍ୱାରା, କାଠ ବ୍ଲକ୍ ଦ୍ୱାରା ତିଆରି ହୋଇଥାଏ। ଯେତେବେଳେ ପ୍ରକୃତ ଘର ଇଟା, ସିମେଣ୍ଟ ଓ ବାଲି ଦ୍ୱାରା ତିଆରି ହୋଇଥାଏ। ଏଥିରେ ସମସ୍ତ ସୁବିଧା ଯଥା ବିଦ୍ୟୁତ, ପାଣି ବ୍ୟବସ୍ଥା ଆଦି ନଥାଏ। ତେଣୁ ଏହା ପ୍ରକୃତ ଘରଠାରୁ ଭିନ୍ନ। ବୁଝିପାରିଲ ପିଲାମାନେ?
ଗୋଟେ ପ୍ରକଳ୍ପ କାର୍ଯ୍ୟ ଦେଇଛି ପିଲାମାନେ, ଦେଖନ୍ତୁ। ଶିକ୍ଷାର୍ଥୀମାନେ ନିଜ ସାହି ଗଳିକୁ ଅନୁଧ୍ୟାନ କରିବା ପାଇଁ ଉତ୍ସାହିତ କରନ୍ତୁ। ଶିକ୍ଷାର୍ଥୀମାନେ ନିଜ ସାହି ବା ଗଳିର କେତୋଟି ମୁଖ୍ୟ ଘରକୁ ମଡ଼େଲ ପ୍ରସ୍ତୁତ କରନ୍ତୁ। ପିଲାମାନେ, ତୁମ ସାହି ଗଳିରେ ତୁମେ ଯେମିତିଆ ତୁମ ଘର ଦ୍ୱାର ହେଇଛି, ତୁମେ ସେମିତିଆ ଗୋଟେ ମଡ଼େଲ ତିଆରି କରିପାରିବ। ଯେମିତିକି ତୁମ ଘର ହେଉ, ତୁମ ପଡ଼ିଶାର ଘର ହେଉ ଏବଂ ତୁମ ଘର ପାଖକୁ ଲାଗି ଚାରି ପାଞ୍ଚଟି ଘର ମଡ଼େଲ ତୁମେ ତିଆରି କରିବ। ମୁଁ ଧଉଳି ସ୍ତୂପର ଗୋଟିଏ ମଡ଼େଲ ତିଆରି କରିଛି। ଦେଖ, ଏ ପିଲାଟି କ'ଣ କହିଲା? ମୁଁ ଧଉଳି ସ୍ତୂପର ଗୋଟିଏ ମଡ଼େଲଟିଏ ତିଆରି କରିଛି।
ଏହା ଧଉଳି ସ୍ତୂପ ପରି ଦିଶୁଛି କି? ନା। ଏଇଟା ଗୋଟେ ଯେଉଁ ପିଲାଟା କରିଛି, ଧଉଳି ସ୍ତୂପ ଲେଖା ଦେଖାଯାଉଛି। ତେବେ ଏଠି କ'ଣ ଲେଖିବ? ନା, ନା, ଏହା ଧଉଳି ସ୍ତୂପ ପରି ଦିଶୁ ନାହିଁ। ନେକ୍ସଟ କହିଲା, ତୁମେ ଧଉଳି ସ୍ତୂପର ଏକ ମଡ଼େଲ ତିଆରି କରିବା ପାଇଁ କେଉଁ କେଉଁ ଆକୃତିକୁ ବ୍ୟବହାର କରିବ ଓ କାହିଁକି? ତୁମେ ଧଉଳି ସ୍ତୂପର ମଡ଼େଲକୁ ତିଆରି କରିବା ପାଇଁ କେଉଁ କେଉଁ ଆକୃତି ବ୍ୟବହାର କରିବ? କ'ଣ ଲେଖିବ? ଲେଖିବ, ମୁଁ ଧଉଳି ସ୍ତୂପ ମଡ଼େଲ ତିଆରି କରିବା ପାଇଁ ମୁଖ୍ୟତଃ କ'ଣ କ'ଣ ବ୍ୟବହାର କରିବି? ଅର୍ଦ୍ଧ ଗୋଲ ଆଉ ସିଲିଣ୍ଡର ଆଉ ଘନାକାର ବସ୍ତୁର ବ୍ୟବହାର କରିବି। ବୁଝିପାରିଲ ପିଲାମାନେ? କେଉଁ କେଉଁ ଆକୃତି ବ୍ୟବହାର କରିବି? ଅର୍ଦ୍ଧଗୋଲ, ସିଲିଣ୍ଡର ଏବଂ ଘନାକାର ଆକୃତି ବ୍ୟବହାର କରିବି। କାହିଁକି ବ୍ୟବହାର କରିବି? କାହିଁକି ନା ଲେଖିବ, କାରଣ ଧଉଳି ସ୍ତୂପର ଉପର ଭାଗ ହେଉଛି ଗୋଲାକାର ଏବଂ ତଳ ଭାଗ ହେଉଛି ସିଧା ଏବଂ ସିଲିଣ୍ଡର ଆକାରର ରହିଥାଏ। ପାଖାପାଖି ଭାଗ ତିଆରି କରିବା ପାଇଁ ଘନାକାର ଆକୃତି ଆବଶ୍ୟକ ହୋଇଥାଏ। ବୁଝିପାରିଲ? ତାହେଲେ କ'ଣ ଲେଖିବ? ଲେଖିବ, ଧଉଳି ସ୍ତୂପର ଉପର ଭାଗ ହେଉଛି ଗୋଲାକାର ଏବଂ ତଳ ଭାଗ ସିଧା ଏବଂ ସିଲିଣ୍ଡର ଆକାର ରହିଥାଏ। ପାଖାପାଖି ଭାଗ ତିଆରି କରିବା ପାଇଁ ଆମକୁ ଘନାକାର ଆକୃତି ଆବଶ୍ୟକ ହୋଇଥାଏ। ବୁଝିପାରିଲ ପିଲାମାନେ? ତୁମେ ଏପରି କେତୋଟି ଆକୃତି ବ୍ୟବହାର କରିବ? କିପରି କେତୋଟି ଆକୃତି ବ୍ୟବହାର କରିବ? ଏପରି କେତୋଟି? ତିନୋଟି, ପ୍ରାୟ ତିନୋଟି ଆକୃତି ବ୍ୟବହାର କରିବି। ସେ ତିନୋଟି କ'ଣ ଲେଖିବ? ଅର୍ଦ୍ଧଗୋଲ ଆଉ ସିଲିଣ୍ଡର ଆଉ ଘନାକାର। ବୁଝିପାରିଲ ପିଲାମାନେ? ଲେଖିବ, ତୁମେ ଏପରି କେତୋଟି ଆକୃତି ବ୍ୟବହାର କର? ଲେଖିବ, ଆମେ ଏପରି ତିନୋଟି ଆକୃତି ବ୍ୟବହାର କରୁ। ସେଗୁଡ଼ିକ କ'ଣ ନା ଅର୍ଦ୍ଧଗୋଲ, ସିଲିଣ୍ଡର ଆଉ ଘନାକାର।
ତୁମେ ଜାଣିଛ କି ଧଉଳି ସ୍ତୂପ ଏକ ପ୍ରସିଦ୍ଧ ଐତିହ୍ୟ ସ୍ଥଳ? ଏଥିରେ ପଥରରେ ତିଆରି ସିଡ଼ି ଅଛି। ଏଥିରେ କ'ଣ? ପଥରରେ ତିଆରି ସିଡ଼ି ଅଛି। ବୁଝିପାରିଲ? ଏଇଟା ଗୋଟେ ଐତିହ୍ୟ ସ୍ଥଳ। ପୂର୍ବରୁ ମଧ୍ୟ ଲୋକମାନେ ମାଟି, ଇଟା, ପଥର ଖଣ୍ଡ କିମ୍ବା କାଠ ସାହାଯ୍ୟରେ ଘର ତିଆରି କରୁଥିଲେ। ଆଜିକାଲି ଆମେ କଂକ୍ରିଟ ବ୍ଲକ୍, ଫମ୍ପା ବ୍ଲକ୍ ଆଦି ବ୍ୟବହାର କରୁଛୁ। ଏହି ସମସ୍ତ ଇଟାରେ କ'ଣ ସମାନତା ଅଛି? କ'ଣ ସମାନତା ଅଛି? ଏଇଟା ମାଟିରେ ତିଆରି, ଏଇଟା ପଥରରେ, ଏଇଟା କାଠରେ ତିଆରି। ହଁ କି ନାହିଁ ପିଲାମାନେ? ଆଉ ଏ ସମସ୍ତ ଆକୃତି ଦେଖିବ କ'ଣ ପ୍ରାୟ ସମାନ। ଏଇ ଇଟାର ଆକୃତି ଯେମିତିଆ, ଏଇ ପଥରର ଆକୃତି ସେମିତିଆ, ଏଇ କାଠର ଆକୃତି ମଧ୍ୟ ସେମିତିଆ। ବୁଝିପାରିଲ? ହସ୍ତକର୍ମ, ହାତରେ କରିବ ପିଲାମାନେ କାମ। କହିଲା, କାଗଜ ପଟି ସାହାଯ୍ୟରେ ଏକ ଗୋଲକ ପରି ଆକୃତି ତିଆରି କର। ହେଲା, କାଗଜ ପଟି ସାହାଯ୍ୟରେ କ'ଣ କରିବା? ଆମେ ଗୋଟେ ଗୋଲକ ଆକୃତି ତିଆରି କରିବା। ଏକ ଖୋଲା ବାକ୍ସ କିପରି ଦେଖାଯାଉଛି ତାହା ଦେଖିବା ପାଇଁ ସୀମା ଏକ ବାକ୍ସକୁ ଖୋଲି ଚଟାଣ ଉପରେ ରଖିଛି। ହେଲା, ଗୋଟେ ଖୋଲା ବାକ୍ସ କିପରି ଦେଖାଯାଉଛି ତାହା ଦେଖିବା ପାଇଁ ସୀମା କ'ଣ କରିଛି? ଗୋଟେ ବାକ୍ସକୁ ଖୋଲିକି ଚଟାଣ ଉପରେ ରଖିଛି। ଏହାକୁ ବାକ୍ସର ଜାଲକ କୁହାଯାଏ। ଏହାକୁ ବାକ୍ସର ଜାଲକ ବୋଲି କୁହାଯାଏ। ଯଦି ତୁମେ ଡଟ୍ ଚିହ୍ନିତ ରେଖାରେ ଏହାକୁ ଭାଙ୍ଗ କର, ତେବେ ତୁମେ ପୂର୍ବ ପରି ବାକ୍ସଟି ଫେରି ପାଇବ। ଯେଉଁ ଆମେ ଏଇ ଚିତ୍ରରେ ଦେଖୁଛେ ଡଟ୍ ରେଖା ଚିତ୍ର ଦିଗ, ଏଇ ଚିତ୍ର ଦିଗ ଯଦି ଆମେ କ'ଣ ଭାଙ୍ଗ କରିବା, ତେବେ କ'ଣ ହେବ ନା ଆମେ ପୂର୍ବ ବକ୍ସଟିକୁ ଫେରି ପାଇବା। ବୁଝିପାରିଲ?
ଏଇଠି ଦେଖ ପିଲାମାନେ, ତଳେ ଦେଖାଯାଇଥିବା ମଡ଼େଲ ଗୁଡ଼ିକ ତିଆରି କରିବା ପାଇଁ ଏହି ଗାଣିତିକ ବହିର ଶେଷରେ ଥିବା ଜାଲକ ବ୍ୟବହାର କର। ପିଲାମାନେ ଦେଖ, ଏପଟେ ଅଛି କ'ଣ ନା ଏପଟେ ଅଛି ପ୍ରିଜିମ୍, ଏପଟେ ଅଛି ପିରାମିଡ଼। ପିଲେ, ଏଇ ଯେଉଁ ଚିତ୍ର ଦେଖୁନ, ହେଲା ସବୁ ପ୍ରିଜିମ୍ର ଚିତ୍ର। ଆଉ ଏସବୁ ଯେଉଁ ଚିତ୍ର ଦେଖୁଛ, ଏସବୁ ହେଲା ପିରାମିଡ଼ର ଚିତ୍ର। ପିଲା, ଏଇ ଫାଷ୍ଟ ଚିତ୍ରଟା ଯେଉଁ ଦେଖୁଛ, ଏଇଟା ଯେଉଁ ଦେଖୁନ, ଏଇଟା ହେଲା କ'ଣ? ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍। ଏଇଟା ହେଲା ବର୍ଗାକୃତି ବିଶିଷ୍ଟ ପ୍ରିଜିମ୍। ଏଇଟା ହେଲା ଷଡ଼ଭୁଜାକୃତି ବିଶିଷ୍ଟ ପ୍ରିଜିମ୍। ଆଉ ଏଇଟା ପିଲାମାନେ ଦେଖୁଛ, ଏଇଟା ହେଲା କ'ଣ? ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼। ଏଇଟା ହେଲା ପଞ୍ଚଭୁଜାକୃତି ବିଶିଷ୍ଟ ପିରାମିଡ଼। ଏଇଟା ହେଲା ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ଼। ବୁଝିପାରିଲ? ତେବେ ଚାଲନ୍ତୁ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ସମସ୍ତ ପ୍ରିଜିମ୍ରେ କେଉଁ ଆକୃତିର ପୃଷ୍ଠ ସାଧାରଣ ଅଟେ? ତିନୋଟି ଯାକ ପ୍ରିଜିମ୍ ଅଛି, ତିନୋଟି ଯାକ ପ୍ରିଜିମ୍ରେ କେଉଁ ଆକୃତିର ପୃଷ୍ଠ ସାଧାରଣ ଅଟେ କୁହ? ସାଧାରଣ ଅଟେ କେଉଁ ଆକୃତି ନା ପିଲେ ଦେଖ, ଏଇଟା ଯେଉଁ ଆକୃତି ଦେଖୁଛ, ଏଥିରେ ବି ସେଇ ଆକୃତି ଅଛି, ଏଥିରେ ବି ସେଇ ଆକୃତି ଅଛି। ତେବେ ଏଥିରେ କେଉଁ ଆକୃତିଟା ସମାନ ଅଛି? ଆୟତ ଆକୃତି। ତମେ ଉତ୍ତର କ'ଣ ଲେଖିବ ଏଠି ତାହେଲେ? ଏଠି ଲେଖିବ ଆୟତାକୃତି। ବୁଝିପାରିଲ ପିଲାମାନେ? କ'ଣ ଲେଖିବ? ଆୟତାକୃତି। ନେକ୍ସଟ କହିଲା, ଏହି ପ୍ରିଜିମ୍ ଗୁଡ଼ିକର ଅନ୍ୟ କେଉଁ ସବୁ ଆକୃତି ଅଛି? ଏ ପ୍ରିଜିମ୍ ଗୁଡ଼ିକରେ ଆଉ କେଉଁ ସବୁ ଆକୃତି ଅଛି ନା ଦେଖ, ଏଠି ତ୍ରିଭୁଜ ଅଛି, ବର୍ଗଚିତ୍ର ଅଛି, ଷଡ଼ଭୁଜ ଅଛି। ତେବେ କ'ଣ ଲେଖିବ ଏଠି ତଳେ? ଲେଖିବ ତ୍ରିଭୁଜାକୃତି ଆଉ ଷଡ଼ଭୁଜାକୃତି ଆଉ ବର୍ଗାକୃତି। ବୁଝିପାରିଲା ପିଲାମାନେ? କ'ଣ କ'ଣ ଲେଖିବ? ଲେଖିବ ତ୍ରିଭୁଜାକୃତି, ବର୍ଗାକୃତି ଆଉ ଷଡ଼ଭୁଜାକୃତି। ଏପଟେ ଯଦି ଆମେ ପ୍ରିଜିମ୍, ଏପଟେ ଯଦି ଆମେ ପିରାମିଡ଼କୁ ଆସିବା, କହିଲା ଏ ସମସ୍ତ ପିରାମିଡ଼ରେ କେଉଁ ଆକୃତିର ପାର୍ଶ୍ୱ ସାଧାରଣ? କହିଲ, ଏ ସମସ୍ତ ପିରାମିଡ଼ରେ କେଉଁ ପାର୍ଶ୍ୱର ଆକୃତି ସାଧାରଣ, ଆକୃତିର ପାର୍ଶ୍ୱ ସାଧାରଣ? ଆମେ ଯେଉଁ ପିରାମିଡ଼ରେ ଦେଖୁଛେ, ଏ ପିରାମିଡ଼ରେ କେଉଁ ଆକୃତିର ପାର୍ଶ୍ୱ ସାଧାରଣ ଅଟେ? କେଉଁ ଆକୃତିଟା ପ୍ରାୟ ଦେଖିବାକୁ ସମାନ ଅଛି ଏଥିରେ? କ'ଣ? ତ୍ରିଭୁଜ। ଦେଖ, ଏଥିରେ ବି ତ୍ରିଭୁଜ ଅଛି, ଏଥିରେ ବି ତ୍ରିଭୁଜ ଅଛି। ବୁଝିପାରୁଛ ନାଇଁ? ତେବେ କ'ଣ ଲେଖିବ? ତ୍ରିଭୁଜାକୃତି, ତ୍ରିଭୁଜାକୃତି। ବୁଝିପାରିଲ? କ'ଣ ଲେଖିବ ତାହେଲେ? ନା ସମସ୍ତ ପିରାମିଡ଼ରେ ତ୍ରିଭୁଜାକୃତିର ପାର୍ଶ୍ୱ ପୃଷ୍ଠତଳ ସାଧାରଣ ଅଟେ। ବୁଝିପାରିଲ? ଏହାର ତ୍ରିକୋଣୀୟ ପାର୍ଶ୍ୱ ଗୁଡ଼ିକୁ ଡ୍ୟାସ୍ ବିନ୍ଦୁରେ ମିଶିଥାଏ। ଏହାର ତ୍ରିକୋଣୀୟ ପାର୍ଶ୍ୱ ଗୁଡ଼ିକ ଡ୍ୟାସ୍ ବିନ୍ଦୁରେ ମିଶିଥାଏ। କେଉଁ ବିନ୍ଦୁରେ? ଦେଖିଦିଅ, ସବୁ ଯାକ କେଉଁ ବିନ୍ଦୁରେ ମିଶିଛି? ଉପର ବିନ୍ଦୁ ବା କ'ଣ ଏଇଟା ଶିଖର ବିନ୍ଦୁ। କ'ଣ ଲେଖିବ? ଶିଖର ବିନ୍ଦୁ, ଶିଖର ବିନ୍ଦୁ। ବୁଝିପାରିଲେ? କ'ଣ ଲେଖିବା? ଲେଖିବା ଶିଖର ବିନ୍ଦୁ। ଅନ୍ୟ ଆକୃତିର ପିରାମିଡ଼ ଗୁଡ଼ିକର ନାମ ଲେଖ। ଆଉ କେଉଁ ସବୁ ପ୍ରକାର ଆକୃତିର ପିରାମିଡ଼ ଅଛି? କେଉଁ ଆକୃତିର ଅଛି ଲେଖିବ କ'ଣ?
ନା ତ୍ରିଭୁଜାକାର ପିରାମିଡ଼। କ'ଣ? ତ୍ରିଭୁଜାକୃତି ପିରାମିଡ଼। ଆଉ ପିରାମିଡ଼ ଅଛି ନା ବର୍ଗାକାର ପିରାମିଡ଼, ବର୍ଗାକାର ପିରାମିଡ଼। ଆଉ କୋଉ ପିରାମିଡ଼ ଅଛି ନା ଆୟତାକାର ପିରାମିଡ଼। କ'ଣ? ଆୟତାକାର ପିରାମିଡ଼। ଆଉ ପଞ୍ଚଭୁଜାକାର ପିରାମିଡ଼, ପଞ୍ଚଭୁଜାକାର ପିରାମିଡ଼। ଆଉ ଷଡ଼ଭୁଜାକାର ପିରାମିଡ଼, ଷଡ଼ଭୁଜାକାର ପିରାମିଡ଼। ବୁଝିପାରିଲ? ଏସବୁ ପିରାମିଡ଼ କୋଉ ପିରାମିଡ଼ ଦେଖିବ? ତ୍ରିଭୁଜାକାର ପିରାମିଡ଼ ହେଲା, ବର୍ଗାକୃତି ପିରାମିଡ଼, ଆୟତାକାର ପିରାମିଡ଼, ପଞ୍ଚଭୁଜାକାର ପିରାମିଡ଼, ଷଡ଼ଭୁଜାକାର ପିରାମିଡ଼।
ବୁଝିପାରିଲ ପିଲାମାନେ, କେଉଁ କେଉଁ ସବୁ ପିରାମିଡ଼ ଅଛି? ନେକ୍ସଟ କହିଲା, ସମଘନକୁ ଗୋଟେ ପ୍ରିଜିମ୍ କହିବା କି? ସମଘନ ଗୋଟେ ପ୍ରିଜିମ୍ କହିବା? ଉତ୍ତର ହେବ କ'ଣ? ହଁ, ସମଘନ ଗୋଟେ ପ୍ରିଜିମ୍ ବୋଲି କୁହାଯାଇପାରେ। କାହିଁକି ପ୍ରିଜିମ୍ ବୋଲି କହିବା? ପ୍ରିଜିମ୍ରେ ଦୁଇଟି ସମାନ ଏବଂ ସମାନ୍ତର ଆଧାର ଥାଏ ଓ ପାର୍ଶ୍ୱ ଗୁଡ଼ିକ ଆୟତାକାର ହୋଇଥାଏ। ସମଘନରେ ମଧ୍ୟ ଦୁଇଟି ବିପରୀତ ମୁହଁ ସମାନ ଏବଂ ସମାନ୍ତର ଥାଏ। ତେଣୁ ଏହାକୁ ବର୍ଗ ପ୍ରିଜିମ୍ର ଏକ ବିଶେଷ ରୂପ ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ଦେଖ, ସମଘନର ମଧ୍ୟ କ'ଣ ଦୁଇଟି ବିପରୀତ ମୁହଁ ସମାନ ଥାଏ। ଯେମିତି ଆୟତ ଘନର ଦୁଇଟି ବିପରୀତ ମୁହଁ ସମାନ ଥାଏ, ତେଣୁ ତାର କ'ଣ ଦୁଇଟି ଆଧାର ଥାଏ। ଠିକ୍ ସେମିତି ସମଘନର ମଧ୍ୟ ଦୁଇଟି ବିପରୀତ ମୁହଁ ସମାନ ଥିବାରୁ ତେଣୁ ଏହାକୁ କ'ଣ ବର୍ଗ ପ୍ରିଜିମ୍ର ଏକ ବିଶେଷ ରୂପ ବୋଲି ମଧ୍ୟ କୁହାଯାଏ। ବୁଝିପାରିଲ? ନେକ୍ସଟ କହିଲା, ପ୍ରିଜିମ୍ ଏବଂ ପିରାମିଡ଼ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ଆଲୋଚନା କର। ପ୍ରିଜିମ୍ ଆଉ ପିରାମିଡ଼ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ଦେଖ ପିଲାମାନେ, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ପିଲାମାନେ ଦେଖ, ଏଇଟା ହେଲା ଗୋଟେ ପ୍ରିଜିମ୍ର ଚିତ୍ର ଆୟତାକୃତି ବିଶିଷ୍ଟ ଏବଂ ଏଇଟା ହେଲା ଗୋଟେ ପିରାମିଡ଼ର ଚିତ୍ର ତ୍ରିଭୁଜାକାର।
ଓକେ, ପ୍ରିଜିମ୍ ଏବଂ ପିରାମିଡ଼ ମଧ୍ୟରେ ଯଦି ଆମେ ପାର୍ଥକ୍ୟ ଦେଖିବା, ଦେଖ, ପ୍ରିଜିମ୍ର କ'ଣ ଥାଏ ନା ଦୁଇଟି ସମାନ ଏବଂ ସମାନ୍ତର ଆଧାର ଥାଏ। ପ୍ରିଜିମ୍ର କ'ଣ ଥାଏ? ଦୁଇଟି ସମାନ ଏବଂ ସମାନ୍ତର ଆଧାର ଥାଏ। ପିଲା, ଆଧାର କେଉଁଟା ଦେଖନ୍ତୁ।
ପିଲାମାନେ, ଏଇଟା ହେଉଛି ଗୋଟିଏ ଆୟତାକୃତି ପ୍ରିଜିମ୍ ଏବଂ ଏହାର ଦୁଇଟି ଆଧାର ଦେଖିପାରୁଥିବେ, ହଳଦିଆ ରଙ୍ଗରେ ଦେଖାଯାଇଛି। ଏଇଟା ଗୋଟେ ଆଧାର ଆଉ ଏଇଟା ଗୋଟେ ଆଧାର। ମୁଁ କହିଛି ପ୍ରିଜିମ୍ର ଆଧାର ଗୁଡ଼ିକ କ'ଣ ସମାନ ଏବଂ ସମାନ୍ତର ହୋଇଥାଏ। ଦେଖନ୍ତୁ, ଏଇଟା ବି ଏଇଟା ଯେଉଁ ଚିତ୍ର, ସେଇଟା ବି ସେଇ ଚିତ୍ର, ମାନେ ସମାନ ଏବଂ ସମାନ୍ତର ଭାବରେ ଅଛନ୍ତି। ଇଏ ଏପଟକୁ ଅଛି, ସେ ସେପଟକୁ ଅଛି, ହଁ କି ନାହିଁ? ତେଣୁ କ'ଣ ଏଇଟା ହେଲା କ'ଣ ଆୟତାକୃତି ବିଶିଷ୍ଟ ପ୍ରିଜିମ୍ର ଆଧାର। ଏଇଟା ହେଲା ପିଲାମାନେ, ଏଇଟା ହେଲା କ'ଣ ନା ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍। ଏଇଟା ହେଲା ତାର ଗୋଟେ ଆଧାର, ଏଇଟା ଗୋଟେ ହେଲା ତାର ଆଧାର। ମୁଁ ଆପଣମାନଙ୍କୁ କହିଥିଲି କି ନାହିଁ, ଏହାର ଦୁଇଟି ଆଧାର ଥାଏ। କାହାର? ପ୍ରିଜିମ୍ର ଦୁଇଟି ଆଧାର ଥାଏ। ହେଲା, ଇଏ ହେଲା ଗୋଟେ ଆଧାର, ଇଏ ଗୋଟେ ହେଲା ଆଧାର। ଆଉ ଯଦି ଆମେ ପିରାମିଡ଼ କଥା କହିବା, ମୁଁ ଯଦି ଏଠି ଗୋଟେ ପିରାମିଡ଼ଟେ କରିବି, ଏଇଟା ଗୋଟେ ପିରାମିଡ଼ର ଚିତ୍ର କି ନାହିଁ? ଏଇ ଯେଉଁ ପିରାମିଡ଼ର ଏଇ ଯେଉଁ ପୃଷ୍ଠ ତଳ ଦେଖୁଛ, ଏଇ ତ୍ରିଭୁଜାକୃତିର ବିଶିଷ୍ଟ ଏଇ ପୃଷ୍ଠ ତଳଟା ହେଉଛି କ'ଣ ନା ଏଇଟା ହେଉଛି ତାର ଆଧାର। ପିରାମିଡ଼ର କେତୋଟି ଆଧାର ଥାଏ? ପିରାମିଡ଼ର ଗୋଟିଏ ଆଧାର ଥାଏ। ଏଇଟା ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼। ସେମିତି ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ଼, ଯେତେ ପଞ୍ଚଭୁଜାକୃତି ବିଶିଷ୍ଟ ପିରାମିଡ଼ ହେଉ କି ଷଡ଼ଭୁଜାକୃତି ବିଶିଷ୍ଟ ପିରାମିଡ଼ ହେଉ, ସମସ୍ତଙ୍କର ଆଧାର ହେଉଛି ଗୋଟିଏ। କିନ୍ତୁ ପ୍ରିଜିମ୍ର ଆଧାର, ସମସ୍ତ ପ୍ରିଜିମ୍ର ଆଧାର ଦୁଇଟି। ସେ ତ୍ରିଭୁଜାକୃତି ପ୍ରିଜିମ୍ ହେଉ କି ଚତୁର୍ଭୁଜାକୃତି ପ୍ରିଜିମ୍ ହେଉ କି ପଞ୍ଚଭୁଜାକୃତି ପ୍ରିଜିମ୍ ହେଉ କି ଷଡ଼ଭୁଜାକୃତି ପ୍ରିଜିମ୍ ହେଉ, ତାର ସମସ୍ତ ଆଧାର ହେଲା ଦୁଇ ଦୁଇଟି। ଆଧାର ଜାଣିପାରିଲ ନା କେଉଁଟା? ପ୍ରିଜିମ୍ର ହେଲା ଆଧାର ଏଇଟା, ଓକେ। ଆଉ ପିରାମିଡ଼ର ତଳ ପୃଷ୍ଠ ତଳ ହେଉଛି ତାର ଗୋଟିଏ ଆଧାର।
କିନ୍ତୁ ଯଦି ଆମେ ପିରାମିଡ଼ କଥା କହିବା, ଏହାର ମାତ୍ର ଗୋଟିଏ ଆଧାର ଥାଏ। ଏହାର କେତୋଟି ଆଧାର ଥାଏ? ମାତ୍ର ଗୋଟିଏ ଆଧାର ଥାଏ। ହେଲା, ଏଇ ତଳଟା ହେଲା ଗୋଟିଏ ମାତ୍ର ଆଧାର କାର ଥାଏ? ପିରାମିଡ଼ର ଥାଏ। ଯଦି ଦେଖିବା ପାର୍ଶ୍ୱ, ପାର୍ଶ୍ୱ ମୁଖ ଗୁଡ଼ିକ ସାଧାରଣତଃ ଆୟତାକାର ହୁଏ। ହେଲା, ଯଦି ଆମେ ପ୍ରିଜିମ୍ କଥା ଦେଖିବା, ଏହାର ପାର୍ଶ୍ୱ ମୁଖ ଗୁଡ଼ିକ ସାଧାରଣ ଆୟତାକୃତି ହୋଇଥାଏ। ଦେଖ, ତାର ଯେତେଟା ପାର୍ଶ୍ୱ ତୁମେ ଦେଖିବ, ସବୁ କ'ଣ ଆୟତାକୃତି ହୋଇଥାଏ। ବୁଝିପାରିଲ? ଯେତେ ଗୁଡ଼ିଏ ପାର୍ଶ୍ୱ ଦେଖ, ସବୁ ପାର୍ଶ୍ୱ କ'ଣ ଆୟତାକୃତି ହୋଇଥାଏ। କିନ୍ତୁ ଯଦି ଆମେ ପିରାମିଡ଼ର ପାର୍ଶ୍ୱ ଦେଖିବା, ଏହାର ସମସ୍ତ ପାର୍ଶ୍ୱ ତ୍ରିଭୁଜାକୃତି ହୋଇଥାଏ। ଦେଖିଲ ପିଲାମାନେ, ଇଏ କ'ଣ ତ୍ରିଭୁଜାକୃତି ହେଲା, ଆଉ ପଛପଟେ ମଧ୍ୟ ଗୋଟେ ତ୍ରିଭୁଜ। ତାହେଲେ କ'ଣ ଆର ପାର୍ଶ୍ୱ ଗୁଡ଼ିକ ସାଧାରଣତଃ ଆୟତାକୃତି ହୋଇଥାଏ। ଆଉ କ'ଣ ଥାଏ ନା ଆକୃତି ସିଧା ଓ ଲମ୍ବା ଭାବରେ ଥାଏ। ହେଲା, ପ୍ରିଜିମ୍ର ଆକୃତି କ'ଣ ସିଧା ଏବଂ ଲମ୍ବା ଭାବରେ ଥାଏ। ବୁଝିପାରିଲ? ପ୍ରିଜିମ୍ର ଆକୃତି ସିଧା ଏବଂ ଲମ୍ବା ଭାବରେ ଥାଏ। କିନ୍ତୁ ଯଦି ପିରାମିଡ଼ କଥା ଦେଖିବା, ପିରାମିଡ଼ର କ'ଣ ସମସ୍ତ ତ୍ରିଭୁଜର ମୁଖ ଗୁଡ଼ିକ ଏକ ଶିଖର ବିନ୍ଦୁରେ ମିଳେ। ବୁଝିପାରିଲ? ସମସ୍ତ ତ୍ରିଭୁଜର କ'ଣ ଅଗ୍ରଭାଗ କେଉଁଠି ଯାଇକି ମିଶିଛି? ଶିଖର ବିନ୍ଦୁରେ ମିଶିଛି। ଏଇଗୋଟା କ'ଣ ଶିଖର ବିନ୍ଦୁ। ବୁଝିପାରିଲ ପିଲାମାନେ? ସମସ୍ତ ତ୍ରିଭୁଜର ମୁଖ ଗୁଡ଼ିକ ଯାଇକି ଶିଖର ବିନ୍ଦୁରେ ମିଶିଛି। ନେକ୍ସଟ ଯଦି ଉଦାହରଣ ଦେବା, ତେବେ ଆମର ପ୍ରିଜିମ୍ର କ'ଣ ଅଛି? ଆୟତାକୃତି ପ୍ରିଜିମ୍ ଅଛି, ହେଲା, ତ୍ରିଭୁଜାକାର ପ୍ରିଜିମ୍ ଅଛି, ଆଉ କ'ଣ ଅଛି ନା ପଞ୍ଚଭୁଜାକାର ପ୍ରିଜିମ୍ ଅଛି। ହେଲା, ଯଦି ଆମେ ପିରାମିଡ଼ କଥା କହିବା, ତାହେଲେ କେଉଁ କେଉଁ ପିରାମିଡ଼ ଅଛି ନା ତ୍ରିଭୁଜାକାର ପିରାମିଡ଼ ଅଛି, ବର୍ଗାକାର ପିରାମିଡ଼ ଅଛି, ଆୟତାକାର ପିରାମିଡ଼ ଅଛି, ପଞ୍ଚଭୁଜାକାର ପିରାମିଡ଼ ଅଛି, ଷଡ଼ଭୁଜାକାର ପିରାମିଡ଼ ଅଛି। ବୁଝିପାରିଲ ପିଲାମାନେ? ନେକ୍ସଟ ଆସିଲା ପିଲାମାନେ 3 ନମ୍ବର। ଏବେ ନଳି ଏବଂ ପ୍ଲାଷ୍ଟିକ୍ ସୂତା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକ ତିଆରି କର, ସାରଣୀଟିକୁ ପୂରଣ କର। ତେବେ ଦେଖ, ଏଟା ପ୍ରଥମେ ଦେଲା ସମଘନ ଆକୃତି ବିଶିଷ୍ଟ ପ୍ରିଜିମ୍। ସମଘନ ଆକୃତି ବିଶିଷ୍ଟ ପ୍ରିଜିମ୍। ଯଦି ମୁଁ ଏଠି ଗୋଟେ ସମଘନଟେ ତିଆରି କରିବି, ଓକେ, ଏଇଟା ମୁଁ ଗୋଟେ କ'ଣ କଲି? ଏଇଟା ଗୋଟେ ସମଘନ ମୁଁ ତିଆରି କଲି। ତେବେ ଏଥିରେ ପୃଷ୍ଠ ସଂଖ୍ୟା କେତେ? ପୃଷ୍ଠ କେତେ? ଯଦି ପୃଷ୍ଠ କଥା ଦେଖିବା ନା, ଏଇ ଉପରଟା ଗୋଟେ ଏକ, କ'ଣ ଏକ, ଏ ପଛପଟଟା ଦୁଇ, ସାଇଡ଼ ତିନି, ତଳ ଚାରି, ଏ ସାଇଡ଼ ପାଞ୍ଚ, ଆଗପଟ ଛଅ। ତାହେଲେ ପୃଷ୍ଠ ସଂଖ୍ୟା କେତେ? ଛଅଟି। ଶୀର୍ଷ ସଂଖ୍ୟା ଦେଖିବା, 1, 2, 3, 4, 5, 6, 7, 8। ଶୀର୍ଷ ସଂଖ୍ୟା କେତୋଟି? ଆଠଟି। ଧାରା ସଂଖ୍ୟା ଯଦି ଦେଖିବା, 1, 2, 3, 4, 5, 6, 7, 8, 9, 10, 11, 12। କେତୋଟି? 12ଟି। ବୁଝିପାରିଲ? ସେ ଯଦି ଆୟତଘନ ଦେଖିବା, ଆୟତଘନର ମଧ୍ୟ କ'ଣ ସେ ସେମ୍ ରହିବ, କାରଣ ସମଘନ ଯେମିତିଆ ଦେଖିବାକୁ, ଆୟତଘନ ପ୍ରିଜିମ୍ ମଧ୍ୟ ଦେଖିବାକୁ ସେମିତିଆ। ତେବେ ଆର ପୃଷ୍ଠ ସଂଖ୍ୟା କେତେ ରହିବ ନା ପୃଷ୍ଠ ସଂଖ୍ୟା ରହିବ 6, ଶୀର୍ଷ ସଂଖ୍ୟା ରହିବ 8 ଏବଂ ଧାରା ସଂଖ୍ୟା ରହିବ 12। ବୁଝିପାରିଲ? ସେମିତି ଯଦି ଆମେ ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ର ଦେଖିବା, ତେବେ ମୁଁ ଗୋଟେ ଏଠି ପିରାମିଡ଼ ଆଙ୍କୁଛି, ଦେଖ ପିଲାମାନେ। ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ ମୁଁ ଗୋଟେ କରୁଛି। ଏଇଟା ଗୋଟେ କ'ଣ? ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼। ତେବେ ପିରାମିଡ଼ର ପୃଷ୍ଠ ସଂଖ୍ୟା କେତେ ନା 1, 2, ଆ ପଛପଟେ ଗୋଟେ,
ତଳେ ଗୋଟେ, ଚାରୋଟି। ତେବେ ପିରାମିଡ଼ର ପୃଷ୍ଠ ସଂଖ୍ୟା କେତୋଟି? ଚାରୋଟି। ଲେଖିବ ଚାରୋଟି।
ଶୀର୍ଷ ସଂଖ୍ୟା 1, 2, 3, 4, କେତୋଟି? ଚାରୋଟି। ଧାରା ସଂଖ୍ୟା 1, 2, 3, 4, 5, 6। ଧାରା ସଂଖ୍ୟା କେତେ? ଛଅଟି। ବୁଝିପାରିଲ? ଦେନ୍ ବର୍ଗାକୃତି ପିରାମିଡ଼ ଦେଖିବା। ବର୍ଗାକୃତି ପିରାମିଡ଼ ଯଦି କରିବା, ଆମେ ପ୍ରଥମେ କ'ଣ କରିବା? ଗୋଟେ ବର୍ଗ ଚିତ୍ରଟେ କରିଦେବା, ତାପରେ ତାକୁ ପିରାମିଡ଼ କରିବା। ପିଲାମାନେ, ଏଇଟା ଗୋଟେ ହେଲା ବର୍ଗାକୃତି ବିଶିଷ୍ଟ ପିରାମିଡ଼। ଯଦି ଆମେ ଏଥିରେ ଦେଖିବା ପାର୍ଶ୍ୱ କେତେଟା? 1, ଏ ପଛପଟ 2, ଇଏ ଆଗ 3, ତା ପଛ 4, ଚାରି ପାର୍ଶ୍ୱ, ଏ ତଳେ ଗୋଟେ 5। ତେବେ ପାର୍ଶ୍ୱ ସଂଖ୍ୟା କେତେ? 5। ତାପରେ ଆସିଲା କ'ଣ ନା ଶୀର୍ଷ ସଂଖ୍ୟା। ଶୀର୍ଷ ସଂଖ୍ୟା କେତେ? 1, 2, 3, 4, 5। ତ ଶୀର୍ଷ କେତେ? 5। ପାର୍ଶ୍ୱ 5, ଶୀର୍ଷ ବି 5। ତମେ ଧାରା ଦେଖିବା, ଧାରା କେତେଟା? 1, 2, 3, 4, 5, 6, 7, 8। ଧାରା କେତୋଟି ତାହେଲେ? ଧାରା ହେଲା 8ଟି। ବୁଝିପାରିଲ ପିଲାମାନେ? ତାପରେ କ'ଣ ନା ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍। ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍। ତାହେଲେ ମୁଁ ଗୋଟେ ଏଠି ପ୍ରିଜିମ୍ କରୁଛି, ଦେଖ। ଦେଖ ପିଲାମାନେ, ଏଇଟା ହେଲା ଗୋଟେ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମ୍। ଯଦି ଆମେ ଆର ଦେଖିବା ପାର୍ଶ୍ୱ ସଂଖ୍ୟା, ଇଏ ଗୋଟେ 1, ଇଏ 2, ଇଏ 3, ଇଏ 4, ଆଉ ତଳଟା ମିଶିକି 5। ପାର୍ଶ୍ୱ ସଂଖ୍ୟା କେତେ? 5। ଯଦି ଆମେ ଦେଖିବା ଯେଉଁ ଶୀର୍ଷ ସଂଖ୍ୟା, ତେବେ 1, 2, 3, 4, 5, 6। ଶୀର୍ଷ କେତୋଟି? 6ଟି। ଆଉ ଯଦି ଆମେ ଦେଖିବା ଧାର ସଂଖ୍ୟା, 1, 2, 3, 4, 5, 6, 7, 8, 9। ଧାର କେତୋଟି? 9ଟି। ବୁଝିପାରିଲ ପିଲାମାନେ? ପୃଷ୍ଠ ସଂଖ୍ୟାକୁ ଇଂରାଜୀରେ ନମ୍ବର ଅଫ୍ ଫେସ୍ ବୋଲି କୁହାଯାଏ। ବୁଝିପାରିଲ? ପୃଷ୍ଠ ସଂଖ୍ୟାକୁ ଇଂଲିଶରେ ନମ୍ବର ଅଫ୍ ଫେସ୍ ବୋଲି କୁହାଯାଏ, ତେଣୁ ଆମେ ଏଟାକୁ ଏଫ୍ ନେବା। ଧାରା ସଂଖ୍ୟାକୁ ଇଂରାଜୀରେ ଆମେ number of edges, number of edges ବୋଲି କୁହାଯାଏ, ତେଣୁ ଆମେ କ'ଣ ଏଟାକୁ ଇ ବୋଲି ନେବା। ଏବଂ ଶୀର୍ଷ ସଂଖ୍ୟାକୁ ଇଂଲିଶରେ କ'ଣ କୁହାଯାଏ? Number of vertices, number of vertices, ତେଣୁ ଆମେ ତାକୁ ଭି ବୋଲି ନେବା। ତେବେ କହିଲା ପୃଷ୍ଠ ସଂଖ୍ୟା ଏଫ୍, ଧାରା ସଂଖ୍ୟା ଇ ଏବଂ ଶୀର୍ଷ ସଂଖ୍ୟା ଭି ମଧ୍ୟରେ ଥିବା ସମ୍ପର୍କକୁ ଚିହ୍ନଟ କର। ପ୍ରତ୍ୟେକ କ୍ଷେତ୍ରରେ F plus V minus E ନିର୍ଣ୍ଣୟ କର। କ'ଣ? F plus V minus E ନିର୍ଣ୍ଣୟ କର। ତେବେ କ'ଣ? ପୃଷ୍ଠ ସଂଖ୍ୟା ମିଶାଣ ଶୀର୍ଷ ସଂଖ୍ୟା ଫେଡ଼ାଣ ଧାର ସଂଖ୍ୟା। ବୁଝିପାରିଲ? ପୃଷ୍ଠ ସଂଖ୍ୟା ମିଶାଣ ଶୀର୍ଷ ସଂଖ୍ୟା ଫେଡ଼ାଣ ଧାର ସଂଖ୍ୟା। ତେବେ ପ୍ରଥମଟା ଆମେ କରିବା। ପ୍ରଥମର ପୃଷ୍ଠ ସମଘନର ପୃଷ୍ଠ କେତେଟା ଥିଲା? ପୃଷ୍ଠ ଥିଲା ତାର କେତୋଟି ନା 6ଟି। ପୃଷ୍ଠ କେତୋଟି ଥିଲା ଆର? 6ଟି। ଶୀର୍ଷ 8ଟି, ଧାର 12ଟି। ଯଦି ଆମେ ତାର କ'ଣ ବାହାର କରିବା? ଆମେ ତାର ବାହାର କରିବା F plus V minus E। F ମାନେ କ'ଣ ନା ପୃଷ୍ଠ, ଫେସ୍। ପୃଷ୍ଠ କେତୋଟି? 6ଟି। 6 ମିଶାଣ ଶୀର୍ଷ ସଂଖ୍ୟା କେତେ? ଯେଉଁ ଭି ମାନେ କ'ଣ? ଶୀର୍ଷ। ଶୀର୍ଷ ସଂଖ୍ୟା କେତେ? 8। ଫେଡ଼ାଣ ଏଇଟା କ'ଣ? ଧାରା ସଂଖ୍ୟା। ଧାରା କେତେ? 12। 12। 8ରେ 6 ମିଶିଲେ କେତେ? 8 6 14। 14ରେ 14ରୁ କ'ଣ ହେବ? ଏଇଟା ଫେଡ଼ାଣ ହେବ। କେତେ ଫେଡ଼ିବ? 12। 14ରୁ 12 ଗଲେ କେତେ ହେବ? ଉତ୍ତର ହେବ 2। ବୁଝିପାରିଲ? ଉତ୍ତର ହେବ 2। ହେଲା। ସେମିତି ଆୟତ ଘନ ଆକୃତିର ବାହାର କରିବ, ହେଲା। ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ ବାହାର କରିବ, ବର୍ଗାକୃତି ବିଶିଷ୍ଟ ପିରାମିଡ଼ ବାହାର କରିବ, ହେଲା। ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜିମର ବାହାର କରିବ। ମୁଁ ସବୁତିକ ବାହାର କରି ରଖିଦେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ।
ପ୍ରଥମେ ମୁଁ ଏ ସମାଘନାକୃତି ବିଶିଷ୍ଟ ପ୍ରିଜିମ୍ର ବାହାର କରିଦେଇଛି, ଦେଖେଇଦେଲି ଆପଣଙ୍କୁ ଲେଖିକି ନିଜେ। ତାପରେ ଦେଖ, ଆୟତ ଘନ ବା ଆୟତକାର ବିଶିଷ୍ଟ ପ୍ରିଜିମ୍ର ଏଠି ବାହାର କରିଛି। ପ୍ରିଜିମ୍ର ପୃଷ୍ଠ ସଂଖ୍ୟା କେତେ? 6। ଶୀର୍ଷ ସଂଖ୍ୟା 8, ଧାର ସଂଖ୍ୟା 12। 6ରେ 8 ମିଶିଲେ 14, 14ରୁ 12 ଗଲେ 2। ବୁଝାଯାଏ ନାହିଁ? ସେମିତି ତ୍ରିଭୁଜାକାର ବିଶିଷ୍ଟ ପିରାମିଡ଼ର ଦେଖିବା, ପୃଷ୍ଠ ସଂଖ୍ୟା କେତେ? 4, ହଁ କି ନାହିଁ? ତାପରେ ଶୀର୍ଷ ସଂଖ୍ୟା 4, ଧାର ସଂଖ୍ୟା 6। 4 4 କେତେ? 8। 8ରୁ 6 ଗଲେ 2। ଚତୁର୍ଭୁଜାକାର ପିରାମିଡ଼ ଯେ ଦେଖିବା, ତାର ପୃଷ୍ଠ ସଂଖ୍ୟା କେତେ? 5 ହେଲା। ଶୀର୍ଷ ସଂଖ୍ୟା 5, ଧାର ସଂଖ୍ୟା 8। 5 5 ମିଶିଲେ 10, 10ରୁ 8 ଗଲେ 2। ସେମିତି ତ୍ରିଭୁଜାକାର ପ୍ରିଜିମ୍ର ଯଦି ଦେଖିବା, ତ୍ରିଭୁଜାକାର ପ୍ରିଜିମ୍ର କ'ଣ ପୃଷ୍ଠ ସଂଖ୍ୟା କେତେ? 5, ଧାର ସଂଖ୍ୟା ଯେଉଁ ଶୀର୍ଷ ସଂଖ୍ୟା 6, ଧାର ସଂଖ୍ୟା 9। 6 5 କେତେ? 11। 11 9 ଗଲେ 2। ବୁଝିପାରିଲ? ଏମିତି ଆମର ବାହାରି ପଡ଼ିବ। ନେକ୍ସଟ କହିଲା, ସମତଳ ପୃଷ୍ଠ ସଂଖ୍ୟା ଅନୁସାରେ ତ୍ରିମାତ୍ରିକ ଆକୃତିକୁ ସଜାଅ। ଏଠାରେ ସେମାନଙ୍କ ନାମ ଲେଖ। ସମତଳ ପୃଷ୍ଠ ଅନୁଯାୟୀ ଗୋଟିଏ ପୃଷ୍ଠ, ଗୋଟିଏ ସମତଳ ପୃଷ୍ଠ କାହାର ଅଛି? ଗୋଟେ ସମତଳ ପୃଷ୍ଠ କାହାର ଅଛି ନା ଅର୍ଦ୍ଧଗୋଲକ ଓ କୋନ। କାହାର ଅଛି? ଅର୍ଦ୍ଧ ଗୋଲକ ଆଉ କିଏ? ଆଉ କୋନ। ଅର୍ଦ୍ଧଗୋଲକ ଆଉ କୋନର କ'ଣ ଅଛି? ଗୋଟିଏ ସମତଳ ପୃଷ୍ଠ ଅଛି। ଦୁଇଟି ସମତଳ ପୃଷ୍ଠ କାହାର ଅଛି ନା ଦୁଇଟି ସମତଳ ପୃଷ୍ଠ ହେଲା ସିଲିଣ୍ଡରର। କାହାର? ସିଲିଣ୍ଡରର କ'ଣ ଅଛି? ଦୁଇଟି ସମତଳ ପୃଷ୍ଠ ଅଛି। ତିନୋଟି ସମତଳ ପୃଷ୍ଠ କାହାର ନାହିଁ। ବୁଝିପାରିଲ? ଚାରୋଟି ସମତଳ ପୃଷ୍ଠ, ଚାରୋଟି ସମତଳ ପୃଷ୍ଠ ହେଲା ତ୍ରିଭୁଜାକାର ପିରାମିଡ଼। ଚାରୋଟି ସମତଳ ପୃଷ୍ଠ କାହାର? ତ୍ରିଭୁଜାକାର ପିରାମିଡ଼। ବୁଝିପାରିଲ? ପାଞ୍ଚଟି ସମତଳ ପୃଷ୍ଠ, ପାଞ୍ଚଟି ସମତଳ ପୃଷ୍ଠ କାହାର ଅଛି? ତ୍ରିଭୁଜାକାର ପ୍ରିଜିମ୍। ଆଉ କାହାର ଅଛି? ବର୍ଗାକାର ପିରାମିଡ଼। ବୁଝିପାରିଲ? କାହାର ପାଞ୍ଚଟି ତଳ ଅଛି? ତ୍ରିଭୁଜାକାର ପ୍ରିଜିମ୍ ଆଉ ବର୍ଗାକାର ପିରାମିଡ଼। ଛଅଟି ପୃଷ୍ଠତଳ କାହାର ଅଛି? ଛଅଟି ପୃଷ୍ଠତଳ ହେଲା କାହାର ନା ବର୍ଗାକାର ପ୍ରିଜିମ୍। କାହାର? ବର୍ଗାକାର ପ୍ରିଜିମ୍ର ଅଛି ଛଅଟି ପୃଷ୍ଠତଳ। ଆଉ କାହାର ଅଛି? ଆୟତାକାର ପ୍ରିଜିମ୍। ବୁଝିପାରିଲ? ବର୍ଗାକାର ପ୍ରିଜିମ୍ ଏବଂ ଆୟତାକାର ପ୍ରିଜିମ୍ର ଅଛି କ'ଣ? ଛଅଟି ସମତଳ ପୃଷ୍ଠ। ନେକ୍ସଟ କହିଲା କ'ଣ ନା ତୁମେ ତିନୋଟି ସମତଳ ପୃଷ୍ଠ ନେଇ ଏକ ତ୍ରିମାତ୍ରିକ ଆକୃତି ତିଆରି କରିପାରିବ କି? ଆରେ, ତିନୋଟି ସମତଳ ପୃଷ୍ଠ ନେଇକି ଆମେ ତ୍ରିମାତ୍ରିକ ଆକୃତି ତିଆରି କରିପାରିବା? ତିଆରି କରିବା ସମ୍ଭବ? ତିନିଟା ପୃଷ୍ଠତଳ ନେବା, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ହେଲା ତ୍ରିମାତ୍ରିକ ଗୋଟେ ଆକୃତି ହେଲା। କ'ଣ ହେବ କି ନା? କ'ଣ ହେବ ନା ହେବ ନାହିଁ। ଏବେ ସିଧା ଧାର ସଂଖ୍ୟା ଅନୁସାରେ ତ୍ରିମାତ୍ରିକ ଆକୃତିକୁ ସଜା। ସିଧା ଧାର ଅନୁଯାୟୀ ହେଲା। ଏଠାରେ ସେମାନଙ୍କ ନାମ ଲେଖ। ଛଅଟି ଧାର ଥିବ। ଛଅଟି ଧାର କାହାର ଅଛି ପିଲାମାନେ କହିଲ? ଛଅଟି ଧାର କାହାର ଅଛି? ତ୍ରିଭୁଜାକୃତି ପିରାମିଡ଼। ଛଅଟି ଧାର କାହାର ଅଛି? ତ୍ରିଭୁଜାକୃତି ପିରାମିଡ଼। ଆଠଟି ଧାର, ଆଠ ଧାର କାହାର ଅଛି? ଚତୁର୍ଭୁଜାକୃତି ପିରାମିଡ଼। ନଅଟି ଧାର କାହାର ଅଛି? ନଅଟି ଧାର ହେଲା ତ୍ରିଭୁଜାକୃତି ପ୍ରିଜିମ୍। କାହାର? ତ୍ରିଭୁଜାକୃତି ପ୍ରିଜିମ୍। ବୁଝିପାରିଲ? 12ଟି ଧାର, 12ଟି ଧାର କାହାର ଅଛି? ବର୍ଗାକୃତି ଓ ଆୟତାକୃତି ପ୍ରିଜିମ୍। କାହାର? ବର୍ଗାକୃତି ଓ ଆୟତାକୃତି ପ୍ରିଜିମ୍। ବୁଝିପାରିଲ? ନେକ୍ସଟ କହିଲା, ଆସ ଲକ୍ଷ୍ୟ କରିବା। ଗୋଟିଏ ଲୁଡୁ ଗୋଟି ନିଅ। ପିଲାମାନେ, କ'ଣ ନେବ? ଗୋଟିଏ ଲୁଡୁ ଗୋଟି ନେବ। ଏହାର ସଂଖ୍ୟା 1 ଥିବା ପୃଷ୍ଠକୁ ଦେଖ। ସଂଖ୍ୟା 1 ଲେଖାଥିବା ପୃଷ୍ଠର ବିପରୀତ ପୃଷ୍ଠରେ କେତେ ଅଛି? ସଂଖ୍ୟା 6 ଅଛି। ତଳେ ଦିଆଯାଇଥିବା ପୃଷ୍ଠର ବିପରୀତ ପାର୍ଶ୍ୱରେ କେତେ ସଂଖ୍ୟା ଅଛି କୁହ। ସଂଖ୍ୟା 2ର ପୃଷ୍ଠ ତେବେ ତାର ବିପରୀତରେ କେତେ ଅଛି? ପିଲାମାନେ, ଏଇ ଜିନିଷଟା କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି ଯେ ଲୁଡୁ ଗୋଟିର ଯଦି ଆମେ ବିପରୀତ ଦୁଇଟି ବିପରୀତ ଅଙ୍କକୁ ମିଶାଇବା, ତେବେ ଉତ୍ତର କେତେ ଆସିବ? ଗୋଟେ ଏଇଠି ଦେଇଛି, ଗୋଟେ 1 ଆଉ ଗୋଟେ 6 ମିଶିଲେ କେତେ ହେଉଛି ଉତ୍ତର? 7। କେତେ? 7। ତେବେ ଏଥିରୁ ଆମେ ଜାଣିଲେ, ଯଦି ଆମକୁ ବିପରୀତ ପ୍ରଶ୍ନ ପଚାରିଛି, ତେବେ ତାର ଉତ୍ତର କେତେ ଆସିବ? ଯେମିତି ଦୁଇଟା ସଂଖ୍ୟା ମିଶାଇଲେ 7 ହେବ। ତେବେ 2ରେ ଥିବା ପୃଷ୍ଠ ସଂଖ୍ୟା, 2ରେ ଥିବା ପୃଷ୍ଠ, ତେବେ 2ରେ କେତେ ମିଶିଲେ 7 ହେବ? 2ରେ କେତେ ମିଶିଲେ 7 ହେବ ନା 5। ବୁଝିପାରୁଛ କି ନାହିଁ? ତେବେ ଏଇଟା ଉତ୍ତର କେତେ ହେବ? ଏଇଟା ଉତ୍ତର ହେବ 5 ହେଲା। 3ରେ କେତେ ମିଶିଲେ 7 ହେବ? କେତେ? 4 3 7। ଉତ୍ତର କେତେ ହେବ? ଏଇଟା 4 ହେବ, କାରଣ 3ର ବିପରୀତରେ କେତେ ଅଛି? ଲୁଡୁ ଗୋଟେ 3ର ବିପରୀତରେ 4 ଅଛି। ଯଦି ସଂଖ୍ୟା 4 କଥା କହିବା, ତେବେ 4 ବିପରୀତ କେତେ ରହିବ? 4 3 7। ଉତ୍ତର କେତେ ଏଇଟା ହେବ? 3 ହେବ। ବୁଝିପାରିଲ ନା ବୁଝିପାରିଲନି? ମାନେ ଏଇ ଯେଉଁ ଆର ବିପରୀତ, ମାନେ ଏଇଟା ଗୋଟେ ଲୁଡୁ, ଏଇଟା ଗୋଟେ ଲୁଡୁ, ବୁଝିପାରୁଛ କି ନାହିଁ? ଏଇଟା ଗୋଟେ ଲୁଡୁ। ଯଦି ଏପଟେ 1 ରହିଲା, ତେବେ ଆ ବିପରୀତରେ କେତେ ରହିବ? ଏଇ ତଳ ପଟକୁ ରହିବ 6। ବୁଝିପାରିଲ କେମିତି? ନା ଆମେ ଜାଣିଛେ ଲୁଡୁର ବିପରୀତ ପାର୍ଶ୍ୱ ମିଶିଲେ କେତେ ହେବ? 7 ହେବ। ତେଣୁ କ'ଣ 2ରେ 5 ମିଶିଲେ 7 ହେବ। ତେଣୁ 2ର ବିପରୀତ ଯଦି ଏପଟେ 2 ଅଛି, ଯଦି ଏଇ ଲୁଡୁର ଏଇପଟେ 2 ଥାଏ, ତେବେ ଆ ବିପରୀତ ପାର୍ଶ୍ୱରେ କେତେ ରହିବ? 5 ରହିବ। ବୁଝିପାରିଲ? ଯଦି ଏଇଠି ଉପରେ 5 ଅଛି, ତେବେ ଏଇ ତଳ ପଟକୁ କେତେ ଥିବ? 2 ଥିବ। ବୁଝିପାରିଲ? ଏପଟେ 3 ଅଛି ମାନେ ବିପରୀତରେ କେତେ ଥିବ କୁହ? 3 ବିପରୀତରେ କେତେ ରହିବ? 4। ଏପଟେ 4 ଅଛି ମାନେ ଏପଟେ 3। ବୁଝିପାରିଲ? 2 ନମ୍ବର କ'ଣ କହିଲା ନା 1 ଲେଖିଥିବା ପୃଷ୍ଠ ସହିତ ସାଧାରଣ ଧାରା ଥିବା ପୃଷ୍ଠ ଗୁଡ଼ିକ ଲେଖ। 1 ଲେଖା ଥିବା ପୃଷ୍ଠ ସହିତ କେଉଁ କେଉଁ ଧାରା ଗୁଡ଼ିକ ଲାଗିଛି ତୁମେ କୁହ। ପିଲାମାନେ, ତୁମକୁ ମୁଁ ଏଠି ଗୋଟେ ଚିତ୍ର ଦେଖାଇ ଦେଉଛି। ପିଲାମାନେ, ତୁମେମାନେ ଏଠି ଦେଖ, ମୁଁ ଲୁଡୁଟାକୁ ପୁରା ଫିଟେଇକି ତିଆରି କରିଦେଇଛି। ଦେଖ, 1, 1ର ବିପରୀତରେ କେତେ ଅଛି? 6, କାରଣ 6 1 7। 2, 2ର ବିପରୀତରେ କେତେ ଅଛି? 5 ଅଛି, 5 2 7। 4, 4 ବିପରୀତରେ କେତେ ଅଛି? 3 ଅଛି, 4 3 7। ବୁଝିପାରିଲ? ତେବେ କ'ଣ ଏସବୁ ଦିଗର ଉତ୍ତର ଲେଖିଦେଇଛି। ସଂଖ୍ୟା 2 ଥିବା ପୃଷ୍ଠର ବିପରୀତରେ କେତେ ଅଛି? 5 ଅଛି। ସଂଖ୍ୟା 3ର ଥିବା ପୃଷ୍ଠର ବିପରୀତରେ 4 ଅଛି। ସଂଖ୍ୟା 4 ଥିବା ପୃଷ୍ଠର ବିପରୀତରେ 3 ଅଛି। କାରଣ ଆମେ ଜାଣିଛେ କ'ଣ ନା ଲୁଡୁ ଗୋଟିର ଗୋଟିଏ ସଂଖ୍ୟା ଏବଂ ତା'ର ବିପରୀତ ସଂଖ୍ୟାକୁ ମିଶାଇଲେ ଯୋଗଫଳ କେତେ ହେବ? 7 ହେବ। ବୁଝିପାରିଲ? ଯେମିତି 1, 1ରେ 6 ମିଶିଲା 7 ହେଲା, କାରଣ 1ର ବିପରୀତ କେତେ? 6 ଅଛି। ତାହେଲେ ଯାଇକି ଏଇଟା 7 ହେବ। ଯଦି ଆମକୁ 5 ପଚାରିଥାନ୍ତା, 5ର ବିପରୀତ କେତେ ହେବ? ନା 5ରେ କେତେ ମିଶିଲେ 7 ହେବ? ନା 5ରେ 2 ମିଶିଲେ 7 ହେବ। ତେଣୁ 5ର ବିପରୀତ କିଏ ସେ? 2 ହେବ। ସେମିତି ଯଦି 4 କଥା କହିବା, 4ର ବିପରୀତ କେତେ ହେବ? 4 କେତେ ମିଶିଲେ 7? 3 ମିଶିଲେ 7। ତେଣୁ କ'ଣ ତା ବିପରୀତ କେତେ ହେବ? 3 ହେବ। ବୁଝିପାରିଲ? ତାପରେ ଯେଉଁ ପ୍ରଶ୍ନଟା ଆମକୁ ପଚାରିଲା, କ'ଣ ପଚାରିଲା ନା 1କୁ ଲାଗିକି କେଉଁ କେଉଁ ସବୁ ସଂଖ୍ୟା ଗୁଡ଼ିକ ଅଛି କହିଲ ପିଲାମାନେ। ଯଦି ଏଇଟାକୁ ଆମେ ବୁଲେଇ ଦେବା, ତେବେ 1କୁ ଲାଗିଲେ କେଉଁଟା ରହିବ? ଏ 2ଟା ଲାଗିବ ଏଠିକି, 5ଟା ଲାଗିବ ଏଠିକି, 4ଟା ତ ଅଲରେଡ଼ି ଲାଗିକି ଅଛି, 3ଟା ବି ଲାଗିବ ଏଠିକି। ବୁଝିପାରୁଛ କି ନାହିଁ? ତେବେ କେଉଁ କେଉଁ ସଂଖ୍ୟା ଲାଗିକି ଅଛି? ତେବେ ଉତ୍ତର କ'ଣ ଲେଖିବ? ଲେଖିବ 1କୁ ଲାଗିକି, 1କୁ ଲାଗି ଲେଖା ହେଇଥିବା ସଂଖ୍ୟା ଗୁଡ଼ିକ କିଏ ସେ? 2, 4, 5, 3, ବା ଏମିତି ଲେଖିବାର 2, 3, 4, 5। ତାପରେ ପ୍ରଶ୍ନ କ'ଣ ପଚାରିଛି? 1 ଲେଖିଥିବା ପୃଷ୍ଠ ସହିତ ସାଧାରଣ ନଥିବା ପୃଷ୍ଠ ଗୁଡ଼ିକ ଲେଖ। ଆରେ 1କୁ କ'ଣ ଏଇଟା ଲାଗିଲା, ଏଇଟା ଲାଗିଲା, ଏଇଟା ଲାଗିଲା, ଏଇଟା ଲାଗିଲା, କେଉଁଟା ଲାଗିନି? 6। ତେବେ ଉତ୍ତର କ'ଣ ହେବ? ତେବେ ଲେଖିବ କ'ଣ ନା 1ର 1 ଲେଖାର ପୃଷ୍ଠ ସହିତ ସାଧାରଣ ନ ହୋଇଥିବା ପୃଷ୍ଠ ଗୁଡ଼ିକ କିଏ ସେ? ନା କେବଳ 6। ଉତ୍ତର କେତେ ହେବ? 6। ନିମ୍ନରେ ଦିଆଯାଇଥିବା ସମଘନର ତିନୋଟି ପଟର ଦୃଶ୍ୟକୁ ଦେଖ। ହେଲା, ସମଘନର କ'ଣ ତିନୋଟି ପଟର ଦୃଶ୍ୟକୁ ଦେଖ। ପ୍ରଥମେ କ ନମ୍ବର କହିଲା, ଲାଲ ପାର୍ଶ୍ୱର ବିପରୀତ ପାର୍ଶ୍ୱରେ କେଉଁ ରଙ୍ଗ ଅଛି? ଏ ଲାଲ ରଙ୍ଗର ବିପରୀତ ପାର୍ଶ୍ୱରେ କେଉଁ ରଙ୍ଗ ଅଛି କୁହ ତାହେଲେ, କେଉଁ ରଙ୍ଗ ଅଛି? ମୁଁ ଆଉ ଗୋଟେ ଚାର୍ଟଟେ ବନେଇ ଦେଉଛି, ଆପଣଙ୍କୁ ଦେଖେଇ ଦେଉଛି। ପିଲାମାନେ ଦେଖ, ଏଇଟା ହେଲା ଲାଲ ରଙ୍ଗ। ଲାଲ ରଙ୍ଗ ବିପରୀତ କିଏ ସେ? ବାଇଗଣୀ ରଙ୍ଗ। ଦେଖନ୍ତୁ, ମୁଁ ଏଇ ଯେଉଁ ଚିତ୍ରଟାକୁ ଦେଖିକି ବହୁତ ଅନୁଧ୍ୟାନ କରିକି ଏଇ ଚାର୍ଟଟା ବନେଇଛି। ହେଲା, ଲାଲ ରଙ୍ଗର ବିପରୀତରେ କିଏ ଅଛି? ବାଇଗଣୀ ରଙ୍ଗ। ତେବେ ଉତ୍ତର କ'ଣ ଲେଖିବ? ଲାଲ ରଙ୍ଗର ବିପରୀତ ପାର୍ଶ୍ୱରେ ବାଇଗଣୀ ରଙ୍ଗ ଅଛି। ତାପରେ ପଚାରିଛି କ'ଣ ନା ହଳଦିଆ ରଙ୍ଗ। ହଳଦିଆ ରଙ୍ଗର ବିପରୀତ ପାର୍ଶ୍ୱରେ କିଏ ଅଛି? ହଳଦିଆ ରଙ୍ଗର ବିପରୀତରେ ସବୁଜ ଅଛି। ଯଦି ତୁମେ ଚିତ୍ରଟାକୁ ଅନୁଧ୍ୟାନ କରିବ, ଜାଣିପାରିବ। ମୁଁ ତୁମକୁ ଦେଖେଇ ଦେଉଛି ତଥାପି। ଯଦି ଏଇଟା ଲାଲ ରଙ୍ଗ ରହିଲା, ଅପୋଜିଟ୍ କେଉଁ ରଙ୍ଗଟା ରହିବ?
ଦେଖ, ଏଠି ବି ଲାଲ ରଙ୍ଗ ଅଛି, ଏଠି ନୀଳ ରଙ୍ଗଟା ଅଛି, ଏଇଟା ହେବ କି ନା? ଲାଲ ରଙ୍ଗର ଅପୋଜିଟ୍ କେଉଁଟା ଅଛି? ଏଇ ବାଇଗଣୀ ରଙ୍ଗଟା ଅଛି। ବୁଝିପାରିଲ ପିଲାମାନେ? ଯଦି ଆମେ ହଳଦିଆ ରଙ୍ଗ କଥା କହିବା, ଏଇଠି ଅଛି ହଳଦିଆ ରଙ୍ଗ। କେଉଁଠି? ଏଇଠି ଅଛି ହଳଦିଆ ରଙ୍ଗ। ହଳଦିଆ ରଙ୍ଗର ବିପରୀତରେ କେଉଁ ରଙ୍ଗଟା ଅଛି କୁହ? ଦେଖ, ଏଠି କମଳା ଅଛି, ହେଲା। କମଳାର ବିପରୀତରେ କେଉଁ ରଙ୍ଗ ଅଛି? ଯେହେତୁ ଏଠି କମଳା ନାହିଁ, ତେବେ କମଳାର ବିପରୀତରେ କେଉଁଟା ଅଛି? ନୀଳ ଅଛି। ତେବେ ହଳଦିଆ ରଙ୍ଗର ବିପରୀତରେ କେଉଁ ରଙ୍ଗଟା ଅଛି? ସବୁଜ ରଙ୍ଗଟା ଅଛି। ଉତ୍ତର କ'ଣ ହେବ? ସବୁଜ ରଙ୍ଗ। ତାପରେ ଲାଷ୍ଟ ନମ୍ବର ପିଲାମାନେ ଗଲା, ଏହି ପୃଷ୍ଠାର ଚତୁଃପାର୍ଶ୍ୱରେ ଥିବା ଆକୃତି ଗୁଡ଼ିକୁ ନେଇ ନିମ୍ନ ସୂଚନା ଅନୁସାରେ କାର୍ଯ୍ୟ କର। ଏ ପୃଷ୍ଠାରେ ଯେଉଁ ଚିତ୍ର ଗୁଡ଼ିକ ଅଛି, ସେ ଚିତ୍ର ଗୁଡ଼ିକୁ ନେଇକି ଏ ଚାରିପଟେ ଦେଖ, ଏଇ ପୃଷ୍ଠାର ଚାରିପଟ ଜାଗାରେ କ'ଣ କେତେ ଗୁଡ଼ିଏ ଚିତ୍ର ଅଛି। କହିଲା, ତଳେ କିଛି ସୂଚନା ଦିଆଯାଇଛି, ସେ ସୂଚନା ଅନୁଯାୟୀ କାର୍ଯ୍ୟ କରିବା। କହିଲା, ସମସ୍ତ ଆକୃତିରେ ଥିବା ଆୟତାକୃତି ପୃଷ୍ଠକୁ ନାଲି ରଙ୍ଗ ଦିଅ। ଏ ଯେଉଁ ସମସ୍ତ ଆକୃତି ଦେଖୁଛ, ଏଥିରେ ଆୟତାକୃତି ପୃଷ୍ଠକୁ ନାଲି ରଙ୍ଗ ଦେବା। ତେବେ ଆୟତାକୃତି ପୃଷ୍ଠ କେଉଁଠି ଅଛି ନା ପିଲାମାନେ ଦେଖ, ଏଇଠି। ଏଇଟାକୁ ନାଲି ଦେବା, ଏଇଟାକୁ ନାଲି ଦେବ ଯେଉଁଠି ଆୟତାକୃତି ଅଛି, ହେଲା। ଆଉ କେଉଁଠି ଆୟତାକୃତି ପୃଷ୍ଠ ଅଛି? ଆଉ କେଉଁଠି ଅଛି ନା ଦେଖ, ଏଇଠି ପିଲେ, ଆୟତାକୃତି ପୃଷ୍ଠ ଏଥିରେ ଅଛି କି ନାହିଁ? ଏଥିରେ ଅଛି କି ନାହିଁ? ଏଥିରେ ଅଛି କି ନାହିଁ? ଏଇଠି ଅଛି କି ନାହିଁ ଆୟତାକୃତି ପୃଷ୍ଠ? ଏଠି କ'ଣ ନାଲି ରଙ୍ଗ ଦେବ। ବୁଝିପାରିଲ? ନେକ୍ସଟ କହିଲା, ତ୍ରିଭୁଜାକୃତି ପୃଷ୍ଠ ଥିବା ଆକୃତି ଉପରେ ଏକ ହସିଲା ମୁହଁ ଅଙ୍କ। ତ୍ରିଭୁଜାକୃତି ଯେଉଁଠି ଅଛି ପିଲେ, ଏଇଠି ଦେଖ ତ୍ରିଭୁଜ ଅଛି। ଏଠି କ'ଣ କରିବ ନା ଗୋଟେ ହସିଲା ମୁହଁ କରିବ। ଏମିତି ଗୋଟେ ମୁହଁଟେ କରିକି, ଦୁଇଟା ଆଖି କରିକି ହସିଲା ମୁହଁ କରିଦେବ। ବୁଝିପାରିଲ? କେଉଁଠି କେଉଁଠି ନା ଯେଉଁଠି ଯେଉଁଠି ତ୍ରିଭୁଜ ଅଛି, ଏଇଠି ଗୋଟେ କରିବ। କେଉଁଠି କରିବ? ଏଇଠି କରିବ। ଓକେ, ଦୁଇଟା ଆଖି କରିକି ହସିଦେବ। ବୁଝିପାରିଲ? ଯେଉଁଠି ଯେଉଁଠି ଅଛି। ଆଉ କେଉଁଠି ଅଛି ଦେଖ ନା, ଏଇଠି ଅଛି ତ୍ରିଭୁଜ। ଏଠି କ'ଣ ଗୋଟେ ମୁହଁଟେ କରିକି ହସିଲା ଲେଖା ଚିତ୍ରଟେ କରିଦେବ, ହେଲା। ଆଉ କେଉଁଠି ଅଛି ନା ଏଇଠି ଅଛି। କ'ଣ କର? ମୁହଁଟେ କରିକି ହସିଲା ଚିତ୍ର କରିଦେବ। ଏଠି ବି ସେୟା କରିବ, ତ୍ରିଭୁଜ ଅଛି ଏଥିରେ, ହେଲା। କରିକି ହସିଲା ଚିତ୍ର କରିଦେବ, ହେଲା। ଆଉ କେଉଁଠି ଅଛି ନା ଏଇଠି ଅଛି। ଏଠି ବି ବୋଧେ ସେମିତି କରିକି କରିଦେବ। ବୁଝିପାରିଲ? ଏଠି ବି ସେୟା କରିବ, ଏଠି ବି କରିବ ପିଜା ଉପରେ, ହେଲା। ନେକ୍ସଟ କହିଲା, ବକ୍ରପୃଷ୍ଠ ବିଶିଷ୍ଟ ଆକୃତି ଉପରେ ଏକ ତାରା ଚିହ୍ନ କର। ଯେଉଁଠି ବକ୍ରପୃଷ୍ଠ ଅଛି, ବକ୍ରପୃଷ୍ଠ କେଉଁଠି ଅଛି ନା ଏଇଠି। କ'ଣ କରିବ? ତାରା ଚିତ୍ରଟିଏ କରିବ। ବୁଝିପାରିଲ? ଏଠି ବକ୍ରପୃଷ୍ଠ ଅଛି, ଏଠି କ'ଣ କରିବ? ତାରା ଚିହ୍ନଟିଏ କରିବ। ବୁଝିପାରିଲ? ଏଠି ବକ୍ରପୃଷ୍ଠ ଅଛି, ଏଠି କ'ଣ କରିବ? ତାରା ଚିତ୍ରଟିଏ କରିବ। ବୁଝିପାରିଲ? ଆଉ ଗୋଟେ ବକ୍ର ଅଛି ଦେଖିବ, ଏଇଠି ଅଛି। ଏଠି କ'ଣ କରିବ? ତାରା ଚିତ୍ରଟିଏ କରିବ। ଆଉ ଯେଉଁଠି ବକ୍ର ଅଛି, ଏଠି ବକ୍ର ଅଛି, ଏଠି କ'ଣ କରିବ? ତାରା ଚିହ୍ନଟିଏ କରିବ। ଏଠି ବି ତାରା ଚିହ୍ନଟିଏ କରିବ। ବୁଝିପାରିଲ? ଯେଉଁଠି ବକ୍ର ଚିତ୍ର ଦେଖୁଛ, ସେଠି ନା ତାରା ଚିହ୍ନଟିଏ କରିବ। ଶେଷରେ ଗଲା, କୋଣ ନଥିବା ଆକୃତି ଗୁଡ଼ିକୁ ନୀଳ ରଙ୍ଗ ଦିଅ। ଯାହାର କୋଣ ନାହିଁ, କାହାର କୋଣ ନାହିଁ? ଗୋଲାକୃତି ବିଶିଷ୍ଟ ବସ୍ତୁର। ସେଇ ଗୋଲାକୃତି ବିଶିଷ୍ଟ ବସ୍ତୁ ଗୁଡ଼ିକୁ କ'ଣ କରିବ? ନୀଳ ରଙ୍ଗ କରିବ। ସମାନ ବିପରୀତ ପୃଷ୍ଠ ବିଶିଷ୍ଟ ଆକୃତିକୁ ଗୋଲ ବୁଲାଅ। ସମାନ ବିପରୀତ ପୃଷ୍ଠ ଥିବ, ତା କ'ଣ କରିବ? ଗୋଲ ବୁଲାଅ। ଆରେ ଆ ଏପଟ ଯେମିତି ଏପଟ ସେମିତି ନାହିଁ, ଆକୁ ଗୋଲ ବୁଲେଇବ, ହଁ କି ନାହିଁ? ଆର ଦେଖ, ଏଇଟା ଯେମିତି ତା ବିପରୀତ ପାର୍ଶ୍ୱ ସେମିତିଆ କି ନାହିଁ? ଆକୁ ବି ଗୋଲ ବୁଲେଇବ। ବୁଝିପାରିଲ? ଆର ବି କ'ଣ ଏ ପାର୍ଶ୍ୱ ଯେମିତି ସେମିତି ପଛପଟ ପାର୍ଶ୍ୱ ସେମିତି କି ନାହିଁ? ବିପରୀତ ପାର୍ଶ୍ୱ, ତାକୁ ବି ଗୋଲ ବୁଲେଇବ, ହଁ କି ନାହିଁ? ଆର ଏପଟ ପାର୍ଶ୍ୱ ଯେମିତି ସେପଟ ପାର୍ଶ୍ୱ ସେମିତି କି ନାହିଁ? ଆକୁ ବି ଗୋଲ ବୁଲେଇବ। ଆର ଏପଟ ପାର୍ଶ୍ୱ ଯେମିତି ତା ତଳ ପଟ ପାର୍ଶ୍ୱ ସେମିତି ନାହିଁ? ଏପଟ ଯେମିତି ସେପଟ ସେମିତି ନାହିଁ? ବିପରୀତ ପାର୍ଶ୍ୱ ସମାନ, ତାକୁ ଗୋଲ ବୁଲେଇବ। ବୁଝିପାରୁଛ କି ନାହିଁ? ଆକୁ ମଧ୍ୟ, ଆକୁ ମଧ୍ୟ, ଆକୁ ମଧ୍ୟ। ଆଉ କିଏ ଅଛି? କ'ଣ ଗୋଲ ବୁଲାଇବ। ଆଶା କରୁଛି ପିଲାମାନେ, ତୁମେମାନେ ସମସ୍ତେ ବୁଝି ଯାଇଥିବ। ଯାହାର ବି କୌଣସିଠାରେ ଯଦି କିଛି ଅବୁଝା ତେବେ ତୁମେମାନେ ମୋତେ ପଚାରି ପାରିବ। ଆଉ ଏଇ ଭିଡ଼ିଓଟା ତ ବହୁତ ବଡ଼ ହେଇଗଲାଣି, ମୁଁ ଆର ପାର୍ଟ ପାର୍ଟ କରିକି ଭିଡ଼ିଓ ଦିକ ଆସିବ। ତେଣୁ ଆପଣମାନେ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲରେ ଆର ସମସ୍ତ ପ୍ଲେଲିଷ୍ଟ ବନେଇ ଦିଆଯିବ। ତେଣୁ ଆପଣମାନେ ଯାଇକି ଗୋଟେ ଗୋଟେ କରିକି ଦେଖିପାରିବେ। ଆଶା କରୁଛି ଆଜି ଯାହା ଯାହା ମୁଁ ବୁଝେଇଛି, ଆପଣମାନେ ସମସ୍ତେ ବୁଝିପାରିଥିବେ। ଯଦି କାହାର କିଛି ଅବୁଝା ଅଛି, ତେବେ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଆଶା କରୁଛି ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଥିରେ ସେୟାର କରିଦେବେ। ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।